ବାଲେଶ୍ୱର ଜିଲ୍ଲାର ସୋର ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସରେନ, ବାଲେଶ୍ୱର ସଦର ଅବକାରୀ ଅଧିକାରୀ ପ୍ରବୀଣ କୁମାର ପ୍ରଧାନ ଓ ସୋର ଅବକାରୀ ଓଆଇସି ସ୍ୱାତୀ ପଟ୍ଟନାୟକଙ୍କ ସହ ତାଙ୍କ ଟିମ୍ ସୋର ପୌରପାଳିକା ଖଣ୍ଡାସାହିରେ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଦୁଇଟି କାରରେ ଭର୍ତ୍ତି ହୋଇଥିବା ପୃଥକ ପୃଥକ 400, ମୋଟ 800 ଲିଟର ଦେଶୀ ମଦ ସହିତ ଦୁଇଟି କାରକୁ ଜବତ କରିଥିଲେ ଏବଂ ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସେପଟେ ଗିରଫ ହୋଇଥିବା ଚୋରା ଦୁଇ ମଦ ବେପାରୀ ହେଲେ ହରେକୃଷ୍ଣ ମହାଳିକ ଓ ସୁଭାଷ ଖୁଣ୍ଟିଆ। ତେଣୁ ଘଟଣା ସମ୍ପର୍କରେ ସୋର ଅବକାରୀ ଓଆଇସି ସୂଚନା ଦେଇଛନ୍ତି।
ଆଜି ଆମର ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ବିବେକାନନ୍ଦ ନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଲୁରାମ ସରେନ, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଆଇଆଇସି, ପ୍ରବୀଣ କୁମାର ପ୍ରଧାନ, ସଦର ଆଇଆଇସି ଆଉ ସୋର ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଗୋଟେ ଚଢ଼ଉ ହେଇଥିଲା ଖଣ୍ଡାସାହି ଏରିଆରେ ଅଣ୍ଡର ସୋର ପିଏସ୍। ସେ ରେଡ଼୍ରେ ଆମେ ଦୁଇଟା ଫୋର୍ ହ୍ୱିଲର ଆରେଷ୍ଟ ସିଜ୍ କଲୁ, ଯାହାର ନମ୍ବର ହେଉଛି OR 02 AF 8337। ଆଉ ଗୋଟେ ସିଜ୍ କଲୁ WB 02 J 5751। ଦୁଇଟା ଗାଡ଼ିରେ 400 400 800 ଲିଟର ମଦ ଥିଲା, ଦେଶୀ ମଦ ଥିଲା। ପ୍ଲସ୍ ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ, ଯାହାର ନାଁ ହେଉଛି ହରେକୃଷ୍ଣ ମହାଳିକ ଆଉ ଜଣଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ଖୁଣ୍ଟିଆ।
ଆଜି କୋର୍ଟ ଫରୱାର୍ଡ଼ ହେବେ?
ଆଜି ଆମର ସୋର ଏକ୍ସାଇଜ୍ ଷ୍ଟେସନର 32 ନମ୍ବର ପିଆର୍ ପ୍ଲସ୍ ଡିଷ୍ଟ୍ରିକ୍ଟ ମୋବାଇଲର ପିଆର୍ ନମ୍ବର 56 2021ରେ ସେମାନଙ୍କୁ ସନ୍ଧ୍ୟା ସେକେଣ୍ଡ ହାଫ୍ରେ ଫରୱାର୍ଡ଼ କରାହେବ ଜେଲକୁ, ସରି, କୋର୍ଟକୁ।
ସେ ଦୌଡ଼ିବା ପଛରେ ବସିଥିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।